Good morning, my dear student. Welcome to English online class. Dear student, today we discuss your English reader part 2, activity 2, mine, your, his, hers, ours, theirs. ଏ ୱାର୍ଡ଼ର ଅର୍ଥ ଆମେ ଜାଣିବା ଏବଂ ପାଠଟି ଆରମ୍ଭ କରିବା। ଠିକ୍ ଅଛି? ତ ପିଲାମାନେ, ମାଇନ୍ର ଅର୍ଥ ହେଉଛି ମୋର, ୟୋର୍ ତୁମର, ହିଜ୍ ତାର, ହାର ମଧ୍ୟ ତାହାର, ଆୱାର ଆମ୍ଭର, ଦେୟାର୍ସ ସେମାନଙ୍କର। ତ ପିଲାମାନେ, ଏହାର ବ୍ୟବହାର ଜାଣିବା, କେଉଁଠାରେ ଆମେ ପ୍ରୟୋଗ କରିବା। ତ ସମସ୍ତେ ଦେଖ, ଏହା କ'ଣ ପିଲାମାନେ? ଏହା ଗୋଟିଏ ବହି। This is my book. ଏହା ମୋର ବହି। This is my book. ତ ସେକେଣ୍ଡ ସେଣ୍ଟେନ୍ସରେ ଅଛି କ'ଣ? It is mine. ଏହା ମୋର। ମାଇନ୍ ଏବଂ ମାଇ ଏବଂ ମାଇନ୍ର ଅର୍ଥ ସମାନ। ମାଇ ମାନେ ମଧ୍ୟ ମୋର, ମାଇନ୍ ଅର୍ଥ ମଧ୍ୟ ମୋର। ତ ପିଲାମାନେ, କ'ଣ ହେବ? ମାଇନ୍ର ପୋସେସିଭ୍ ପ୍ରୋନାଉନ୍ ହେବ mine. It is mine. That is your book. ତାହା ତୁମର ବହି। That is your book. ତାହା ତୁମର ବହି। It is yours. It is yours. ତ YOUR, your pronoun ହେବ ୟୋର୍ସ। ଠିକ୍ ଅଛି? It is yours. ଏହା ତୁମର। These are Maya's shoes. These are Maya's shoes. These are Maya shoes. ଏହା ମାୟାର। These are Maya's shoes. ଏଗୁଡ଼ିକ ମାୟାର shoes. They are Maya's. They are Maya's. They are Maya's. ତ କ'ଣ ହେବ? They are hers. ଏଠାରେ କ'ଣ ଅଛି? ଯେହେତୁ ମାୟା ଜଣେ ସ୍ତ୍ରୀ ଲୋକ, ତେଣୁ ଏଠାରେ her, HERS, her ହେଇପାରିବ। ହାରର ହାର୍ସ ହେବ। Next, that is her box. ଏଠାରେ କ'ଣ ଅଛି ଦେଖ। That is her box. ତାହା ତାହାର ବାକ୍ସ। It is hers. ଏହା ତାହାର ଅଟେ। ତ HER ହାର କ'ଣ ହେବ? ହାର୍ସ ହେବ। ତାର ପୋସେସିଭ୍ ପ୍ରୋନାଉନ୍ ହେବ hers. That is their class. Next, that is their class. ତାହା ସେମାନଙ୍କର ଶ୍ରେଣୀ। It is theirs. ଏହା ସେମାନଙ୍କର। ଦେୟାରର ହେବ theirs. This is our school. ଏହା ଆମର ବିଦ୍ୟାଳୟ, ଆମର ସ୍କୁଲ। କ'ଣ ହେବ? ଏହା ଆମର। It is ours. Hour ହେବ ଆୱାର୍ସ। ତ ପିଲାମାନେ, ତାର ବ୍ୟବହାର ମୁଁ ତୁମକୁ କହୁଛି। ମାଇ ଏବଂ ମାଇନ୍ କାହିଁକି? ମାଇନ୍ଟି କେବଳ ସେଣ୍ଟେନ୍ସର ଶେଷରେ ବ୍ୟବହାର ହେବ। ମାଇନ୍, ୟୋର୍ସ, ଦେଖ ସମସ୍ତେ, ମାଇନ୍, ୟୋର୍ସ, ହାର୍ସ ପ୍ରଥମରେ ବ୍ୟବହାର ହୋଇପାରିବ ନାହିଁ। ୟୋର୍ସ, ୟୋର୍ସ ନେମ୍ is ହେବ ନାହିଁ, your name is ହେବ। ତେଣୁ ଶେଷରେ ହିଁ, ବାକ୍ୟ ଶେଷରେ ହିଁ ଏହି ପ୍ରୋନାଉନ୍ଟି ବ୍ୟବହାର ହୋଇପାରିବ। It is mine. It is yours. They are hers. ଠିକ୍ ସେହିଭଳି it is hers, it is theirs, it is ours ପ୍ରଥମରେ ହେବ ନାହିଁ। କିନ୍ତୁ ହାର, ଦେୟାର, ଆୱାରଟି ଆମର ଭାର୍ବ ପରେ ବ୍ୟବହାର ହୋଇପାରିବ। ତ ପିଲାମାନେ, ଏହା ଜାଣିଲ। ତାପରେ ଦେଖ, ମାଇ ଆଡ଼ଜେକ୍ଟିଭର ତାର ପ୍ରୋନାଉନ୍ ହେବ ମାଇନ୍, ୟୋର୍ର ହେବ ୟୋର୍ସ, ହିଜ୍ର his, ହାର୍ର ହାର୍ସ, ଇଟ୍ସର it's, ଆୱାରର ଆୱାର୍ସ ଏବଂ ଦେୟାରର ଦେୟାର୍ସ। ଆଗ ତୁମେ ଲେଖିବ ପିଲାମାନେ ଏବଂ ମନେ ରଖିବ। ତୁମ ଇଂଲିଶ ନୋଟ୍ ଖାତାରେ ଲେଖିବ ଏବଂ ମନେ ରଖିବ ପିଲାମାନେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।